ହଁ, କଲେ କରି ଗଲେ ଆମକୁ ଭଲ ଲାଗିଲା। ହଠାତ୍ ଗୋଟେ କାର୍ଯ୍ୟକ୍ରମ ହେଲା ତ 2 ଦିନରେ ତାର ପ୍ରସ୍ତୁତି ଆଉ ଇଏ, ଆମେ ବି ମାନସିକ ଭାବରେ ପ୍ରସ୍ତୁତ ନଥିଲୁ। ଆମର ସଭାପତି ଅନୁପସ୍ଥିତ, ସେ ଆସିପାରିବେନି, ତାଙ୍କର ବହି ଗୋଟେ ଉନ୍ମୋଚନ ହେବାର ଥିଲା। ତେଣୁ ସେ ଜଣେ ବିଶିଷ୍ଟ କବି ଓଡ଼ିଶାର, ତେଣୁ ତାଙ୍କୁ ଆମେ ପାଇଲୁ ନାହିଁ, ସେଟା ଗୋଟେ ଆମକୁ ଖରାପ ଲାଗିଲା। ହଁ, ଆଉ କିନ୍ତୁ ପ୍ରଶାସନିକ ସାହାଯ୍ୟଟା ବହୁତ ମିଳିଲା। ସେମାନେ 2 ଦିନ ଭିତରେ ପରିଷ୍କାର ପରିଚ୍ଛନ୍ନ କରିବା ଏବଂ ଆମକୁ ସହଯୋଗ କରିକି ସବୁ ଦେଖିବା ସମସ୍ତେ।
ଭିତରେ ଯେତେବେଳେ ଆପଣ ରାଜ୍ୟପାଳ ଥିଲେ, କ'ଣ କ'ଣ ସବୁ ଆଲୋଚନା?
କିଛି ଆଲୋଚନା ଆମେ କରିନୁ, ଆମେ ଖାଲି ତାଙ୍କୁ ସ୍ୱାଗତ କଲୁ ଆଉ ସିଏ ଆମକୁ ତାଙ୍କର ଯାହା କହିବାର କହିଲେ, ସେ ତ ଆପଣମାନେ ଶୁଣିଲେ।
ରାଜ୍ୟପାଳଙ୍କ ସହ ଯୋଉ ଛାତ୍ରମାନେ ମିଶିଥିଲେ, କେତେ ଖୁସି ଥିଲେ ରାଜ୍ୟପାଳ ତାଙ୍କ ସହ ମିଶି?
ହଁ, ତାଙ୍କୁ ଭଲ ଲାଗିଲା, ପିଲାମାନେ କହିଲେ, ପିଲାଙ୍କୁ ବି ଭଲ ଲାଗିଲା ଯେ ଆମକୁ ରାଜ୍ୟପାଳ ପଚାରିଲେ। ତେଣୁ 2 ଜଣ ପିଲା କହିଲେ, ତାଙ୍କୁ ତାର ତ ସମୟ ଇଏ ସୀମିତ ନା, ସୀମିତ ସମୟ ଭିତରେ ଯେତିକି ହେଇପାରିବ ହେଲା, ଆମକୁ ଭଲ ଲାଗିଲା।
ଆପଣ କେତେ ଖୁସି ଅଛନ୍ତି ଆଜି ନିଜେ ରାଜ୍ୟପାଳ ଛାତ୍ର?
ତାକୁ ମାପିପାରେ କିଏ ଖୁସି ଆଉ ଦୁଃଖ? ଭଲ ପ୍ରଶ୍ନ। ଖୁସି ଲାଗେ, ଆନନ୍ଦିତ ଲାଗେ। ସମସ୍ତେ ଗୋଟେ ଉତ୍ତେଜନାରେ ରହିଲେ ରାଜ୍ୟପାଳ ଆସିବେ ବୋଲି, ଆସିଲେ, ଚାଲିଗଲେ, ସରିଗଲା। ସେ ଯୋଉ ହଁ, କହିଛୁ ତ ଆମେ ରାଜ୍ୟ ସରକାରଙ୍କୁ କହିଛୁ, ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଉନ୍ନତି ପାଇଁ କିଛି?
ତାପରେ ସେ ହୁଏତ ତାଙ୍କୁ ଆଉ ଥରେ ମନେ ପକେଇଦେବେ ଯେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେଟା କେବେ କାର୍ଯ୍ୟକାରୀ କରିବେ, ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ।
ଆଜି ରଘୁବର ଦାସ ଆମର ରାଜ୍ୟପାଳ ଆସିଥିଲେ, କ'ଣ କ'ଣ ସବୁ?
ସେ ଆମର ପିଲାମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ତାଙ୍କ ପାଣ୍ଠିରୁ ଲକ୍ଷେ ଟଙ୍କା ଡେଭଲପମେଣ୍ଟ ଫଣ୍ଡ ପାଇଁ ଦେଇଛନ୍ତି। ଆଉ ତାଙ୍କ ଭାଷଣରେ ଏ ବାଜିରାଉତ ଛାତ୍ରାବାସ ଏବଂ ମହାତ୍ମା ଗାନ୍ଧୀଙ୍କ ସହିତ ଏ ସମ୍ପର୍କ, ଆମର ସ୍ୱାଧୀନତା ଆନ୍ଦୋଳନରେ ଶହୀଦ ହେଇଥିବା ଲୋକମାନଙ୍କୁ ସେ ସ୍ମରଣ କଲେ। ନୁମା ଆଉ ବାପିଙ୍କ ବିଷୟରେ ବି ସେ କହିଲେ ଯେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ କେତେ ସରଳ ଜୀବନଯାପନ କରୁଥିଲେ। ଏଇଭଳି ଗୋଟିଏ ନବମାଳତୀ ତୀର୍ଥକୁ ଆସି ସେ ନିଜକୁ ଧନ୍ୟ ମଣିଛନ୍ତି ବୋଲି କହିଛନ୍ତି। ତାଙ୍କ ସହିତ କଥୋପକଥନ କରି ନିଜର ଭବିଷ୍ୟତର ଲକ୍ଷ୍ୟ କହିଲେ। ସେ ମଧ୍ୟ ପିଲାମାନଙ୍କୁ ବହୁତ ପ୍ରୋତ୍ସାହନ ଦେଇଛନ୍ତି।
କହିବେ ଆଜି ଆସିଥିଲେ?
ହଁ, ଆମର ମହାମହିମ ରାଜ୍ୟପାଳ ମହୋଦୟ ଓଡ଼ିଶାକୁ ତ ପ୍ରଥମ କରି ଆସିଛନ୍ତି। ଆଉ ସେ ଯେତେବେଳେ ତାଙ୍କର ପ୍ରଥମ ଦର୍ଶନରେ ଗତକାଲି ଢେଙ୍କାନାଳ ଜିଲ୍ଲା, ଆଜି ଅନୁଗୁଳ ଜିଲ୍ଲା ଥିଲା। ଅନୁଗୁଳ ଜିଲ୍ଲାର ତାଙ୍କର ପରିଭ୍ରମଣ ଭିତରେ ଆମର ବାଜିରାଉତ ଛାତ୍ରାବାସକୁ ରଖିଥିଲେ। ଏଇଟା ଆମ ପାଇଁ ଗୋଟେ ଆନନ୍ଦ ଏବଂ ଗୌରବର ବିଷୟ। ତେଣୁ ଏଇଟା ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ଅନୁଷ୍ଠାନ, ତାଙ୍କ ଅନୁଷ୍ଠାନକୁ ସେ ଯେତେବେଳେ ଆସିକି ପରିଦର୍ଶନ କରିଛନ୍ତି, ଆମେ ତାଙ୍କୁ ସ୍ୱାଗତ ଜଣାଇଲୁ, ପ୍ରଥମେ ସମ୍ବର୍ଦ୍ଧନା ଜଣାଇଲୁ ଏବଂ ସେ ଭାରି ଖୁସି ହେଲା ଆମ ପିଲାମାନଙ୍କ ସାଙ୍ଗରେ ଆଲୋଚନା କରିକିରି। ପିଲା ଏଠି ପାଠ ପଢ଼ୁଛନ୍ତି, କିନ୍ତୁ ଯେଉଁମାନେ ବି ତାଙ୍କର ଅଭିଜ୍ଞତା କହିଲେ, ଅନୁଭବ କହିଲେ, କେହି କହିଲେ ନା ଆମେ ପାଠ ପଢ଼ିକି ଚାକିରି କରିବୁ ବୋଲି। ଆଜିକାଲି ଯେମିତି ଲୋକମାନେ ସବୁ ଚାକିରିରେ ଗୋଡ଼ଉଛନ୍ତି, କିଏ କହିଲା ମୁଁ ଡାନ୍ସ କରିବି, କିଏ କହିଲା ମୁଁ ଫୁଟବଲ୍ ଖେଳିବି। ତେଣୁ ଏଇ ଭାବରେ ତାଙ୍କୁ ମୌଳିକ ଶିକ୍ଷା ଦେଇକି ତାଙ୍କୁ ଉନ୍ନତି କରାଯାଉଛି। ସେଥିରେ ରାଜ୍ୟପାଳ ମହୋଦୟ ମଧ୍ୟ ଅନୁଷ୍ଠାନ ବହୁତ ଖୁସି ହେଲେ ଏବଂ ତାଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଜଣାଇଲି ଯେ ଆମର ଯେଉଁ ମୌଳିକ ଅସୁବିଧା ସବୁ ପିଲାମାନଙ୍କର ଅଛି, ସେ ମୌଳିକ ଅସୁବିଧା ବିଷୟରେ ଆପଣଙ୍କୁ ତ ଆଜି କିଛି ଆଲୋଚନା କରିନି, ଆପଣ ସମୟ ଦେଇକରି କେବେ କହିଲେ ଆମେ ଆପଣଙ୍କୁ ଯାଇକରି ରାଜଭବନରେ ସାକ୍ଷାତ କରିକିରି ସେ ବିଷୟରେ ଆଲୋଚନା ଟିକେ କରିବା। ସେଥିରେ ଏକମତ ହେଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କର ପିଏସ୍ଓଙ୍କୁ କହିଲେ ଯେ ତାଙ୍କୁ ସମୟ ଦେବ, ସେମାନେ ମୋ ସାଙ୍ଗରେ ସାକ୍ଷାତ କରିବେ। ଏଇଟା ବି ମଧ୍ୟ ବହୁତ ଆନନ୍ଦ ଲାଗିଲା। ହଁ, ଆମ ଅନୁଷ୍ଠାନ ପାଇଁ ବହୁତ।